କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ 6 ହାତୀ ମୃତ୍ୟୁ ଘଟଣା। ଆଜି କଳାହାଣ୍ଡିରେ ପହଞ୍ଚିବେ 4 ଜଣିଆ କେନ୍ଦ୍ରୀୟ ଟିମ୍। ସେଠାରେ ପହଞ୍ଚି ହାତୀ ମୃତ୍ୟୁର କାରଣ ଓ ସ୍ଥିତି ଅନୁଧ୍ୟାନ କରିବେ। ଟିମ୍ରେ ଡକ୍ଟର କରିକାଲନ ମାଥେସ୍, ବୈଜ୍ଞାନିକ Centre of Wildlife, Doctor P.P. Panda, coordinator National Elephant Centre, Professor Doctor Niranjan Sahu, Centre Wildlife Odisha, Padmashri Doctor K.K. Sharma, Veterinary College Assam. ହାତୀ ମୃତ୍ୟୁର କାରଣ ହ୍ୟୁମରେଜିସ୍ ସେପ୍ଟିସେମିଆ ବା ସାହାଣ ରୋଗ ବୋଲି ସ୍ପଷ୍ଟ କଲା ପରେ ଏହା କିପରି ଅଭୟାରଣ୍ୟର ହାତୀ ସଂକ୍ରମିତ ହେଲେ ତାକୁ ନେଇ ଅଧିକ ଅନୁଧ୍ୟାନ କରାଯିବ। ଫଳରେ ଦେଶରେ ସ୍ଥିତ ଅଭୟାରଣ୍ୟରେ ଥିବା ହାତୀ ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପର ଆବଶ୍ୟକତା ରହିଛି ତାକୁ ନେଇ ଉଚ୍ଚସ୍ତରୀୟ କମିଟି ସରକାରକୁ ପରାମର୍ଶ ଦେବେ। କର୍ଲାପାଟ ଅଭୟାରଣ୍ୟରେ 14 ଦିନ ମଧ୍ୟରେ 6 ହାତୀର ମୃତ୍ୟୁ ଗଜରାଜ ସଙ୍କଟକୁ ନେଇ ଦେଶରେ ଚିନ୍ତା ବର୍ତ୍ତମାନ ବଢ଼ାଇ ଦେଇଛି।